2022 ପହିଲାରୁ ହେବାକୁ ଯାଉଛି ଅନେକ ପରିବର୍ତ୍ତନ, ଯାହାର ସିଧା ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ। 2022 ବର୍ଷ ଆରମ୍ଭରୁ ବ୍ୟାଙ୍କିଂ, ଡେବିଟ୍, କ୍ରେଡିଟ୍ କାର୍ଡ ଓ ଏଲ୍ପିଜି ସିଲିଣ୍ଡର ସମ୍ବନ୍ଧୀୟ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା 2022 ଆରମ୍ଭରୁ କେଉଁ ସବୁ ନିୟମରେ ହେବ ପରିବର୍ତ୍ତନ। ବଦଳିବ ଡେବିଟ୍ କ୍ରେଡିଟ୍ କାର୍ଡ ପେମେଣ୍ଟ। ଯଦି ଆପଣ ଅନଲାଇନ୍ ସପିଂ କରୁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ, କାରଣ ଜାନୁଆରୀ 1ରୁ ଡେବିଟ୍ କ୍ରେଡିଟ୍ ପେମେଣ୍ଟରେ ପରିବର୍ତ୍ତନ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ପାଇଁ ଆରବିଆଇ ନୂଆ ନିୟମ ଲାଗୁ କରିଛି। ନୂଆ ବର୍ଷଠାରୁ ଟୋକେନାଇଜେସନର ବିକଳ୍ପ ବାଛିବାକୁ ପଡ଼ିବ। ପ୍ରତ୍ୟେକ ଥର ଆପଣଙ୍କୁ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ ଥିବା 16 ଅଙ୍କ ବିଶିଷ୍ଟ ଡିଜିଟ୍ ନମ୍ବର ସହିତ କାର୍ଡର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଇବା। ନୂଆ ବର୍ଷଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବ। 2022ରୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଦିଆଯାଉଥିବା ଶୁଳ୍କ ମହଙ୍ଗା ହୋଇଯିବ। ଅର୍ଥାତ୍ ଧାର୍ଯ୍ୟ ଉଠାଣଠାରୁ ଅଧିକ ଉଠାଣ ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ ଗ୍ରାହକଙ୍କୁ। 1 ତାରିଖରୁ ସମସ୍ତ ଏଟିଏମ୍ ଚାର୍ଜ 5% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଥର ନିର୍ଦ୍ଦିଷ୍ଟ ସୀମା ପରେ ଟଙ୍କା ଉଠାଣ ପାଇଁ ଆପଣଙ୍କୁ 21 ଟଙ୍କା ଦେବା ପାଇଁ ପଡ଼ିବ। ବଦଳିବ ପୋଷ୍ଟ ଅଫିସରେ କେତେକ ନିୟମ। 2022ରୁ ପୋଷ୍ଟ ଅଫିସରେ ମଧ୍ୟ କେତେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଜାନୁଆରୀ 1 ଠାରୁ ଯଦି କୌଣସି ଆଇପିବି ଖାତାଧାରୀ ଧାର୍ଯ୍ୟଠାରୁ ଅଧିକ ଥର ଟଙ୍କା ଉଠାନ୍ତି କିମ୍ବା ଜମା କରନ୍ତି, ଏଥିପାଇଁ ମଧ୍ୟ ଗ୍ରାହକଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। କହି ରଖୁଛୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଭାରତୀୟ ଡାକ ବିଭାଗର ଗୋଟିଏ ଡିଭିଜନ। ବଦଳିପାରେ ଏଲ୍ପିଜି ଦର। ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ ପହିଲାରେ ଏଲ୍ପିଜିର ନୂଆ ଦର ସ୍ଥିର କରିଥାନ୍ତି। ତେଣୁ ଜାନୁଆରୀ 1 ତାରିଖରେ ହିଁ ଜଣାପଡ଼ିବ ଏଲ୍ପିଜିର ଦର କେତେ ରହିବ, ବୃଦ୍ଧି ହେବ ନା କମିବ କି ସ୍ଥିର ରହିବ। ନୂଆ ଦର ଜାନୁଆରୀରେ ଜଣାପଡ଼ିବ।